ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଯେଉଁ ପାଠ ପଢ଼ିବା, ଏହି ପାଠରେ ତିନୋଟି ଯୁକ୍ତାକ୍ଷର ରହିଛି। ପ୍ରଥମ ଯୁକ୍ତାକ୍ଷରଟି ହେଲା କ ଯୁକ୍ତ କ, ଦ୍ୱିତୀୟ ଯୁକ୍ତାକ୍ଷରଟି ହେଲା କ ଯୁକ୍ତ ଟ, ତୃତୀୟ ଯୁକ୍ତାକ୍ଷରଟି ହେଲା କ ଯୁକ୍ତ ତ। ଏହାକୁ ଲିଖନ ଶୈଳୀ କିପରି ହେବ ମୁଁ ତୁମକୁ ଶ୍ରେଣୀ ଗୃହରେ କହିଥିଲି, ତଥାପି ମୁଁ ପୁଣି ଥରେ କହୁଛି। ଏହା କିପରି ଲେଖାଯିବ? କ ଏବଂ ତା ତଳେ ଯଦି କର ଅଧା ଅଂଶ ଲେଖିବା, ତାହା ଏକ ଯୁକ୍ତାକ୍ଷରରେ ପରିଣତ ହେବ। କ ତଳେ ଗୋଟେ ଛୋଟିଆ ଟ ଲେଖିଲେ ତାହା ମଧ୍ୟ ଏକ ଯୁକ୍ତାକ୍ଷର ହେବ ଏବଂ କର ତଳେ ଯଦି ଓଡ଼ିଆର ଦୁଇଟିଏ ବି ଲେଖାଯିବ, ତାହେଲେ ମଧ୍ୟ ତାହା ଏକ ଯୁକ୍ତାକ୍ଷର ହେବ। କିନ୍ତୁ ଏହି ଯୁକ୍ତାକ୍ଷରର ଉଚ୍ଚାରଣ କଲାବେଳେ କକୁ ଦୁଇଥର ଉଚ୍ଚାରଣ କରିବାକୁ ପଡ଼ିବ, କ ଏବଂ ଟକୁ ମଧ୍ୟ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ କକୁ ତ ସହିତ ମଧ୍ୟ ମିଶାଇ ଉଚ୍ଚାରଣ କରିବାକୁ ପଡ଼ିବ। ଯେତେବେଳେ ମୁଁ ଟ୍ରାକ୍ଟର କହୁଛି, ସେତେବେଳେ କ ବି କହୁଛି ଏବଂ ଟ ମଧ୍ୟ କହୁଛି। ଯେତେବେଳେ ମୁଁ ଭକ୍ତ କହୁଛି, ସେତେବେଳେ କ ମଧ୍ୟ କହୁଛି ଏବଂ ତ ମଧ୍ୟ କହୁଛି। ଏହାର ଅର୍ଥ ହେଲା, ଯେତେବେଳେ ଦୁଇଟି ବର୍ଣ୍ଣର ଉଚ୍ଚାରଣ ମୁଁ କରୁଛି, ତାହା ଏକ ଯୁକ୍ତାକ୍ଷରର ସ୍ଥାନ ନେଉଛି। ଏହାକୁ ଯେତେବେଳେ ମୁଁ ଲେଖୁଛି, ତାହେଲେ ତାହାକୁ ମୁଁ ଯୁକ୍ତାକ୍ଷର ବୋଲି କହୁଛି। ଚାଲ ଆମେ ବର୍ତ୍ତମାନ କିଛି ଶବ୍ଦକୁ ଉଚ୍ଚାରଣ କରିବା। କୁକୁଟ, ଟ୍ରାକ୍ଟର, ଭକ୍ତ। ଏହି ଶବ୍ଦ ବ୍ୟତୀତ ଆହୁରି ମଧ୍ୟ ଶବ୍ଦ ରହିଛି। ନୂତନ ଶବ୍ଦ ମଧ୍ୟରେ ଅଛି ପକ୍କା, ଢକା, ହିକା, ଚିକ୍କଣ, ଧିକ୍କାର, କୁକୁଭ, ଡକ୍ଟର, ହେକ୍ଟର, କଲେକ୍ଟର, ନକ୍ତ, ରକ୍ତ, ଶକ୍ତ, ବିରକ୍ତ, ବିଭକ୍ତ, ଆସକ୍ତ। ବର୍ତ୍ତମାନ ଆମେ କିଛି ନୂତନ ଶବ୍ଦ ପଢ଼ିଲେ। ଏହି ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା ସମୟରେ ଆମେ ଯୁକ୍ତାକ୍ଷର ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କଲେ। ବର୍ତ୍ତମାନ କିଛି ନୂତନ ବାକ୍ୟ ଲେଖିବା। ବାକ୍ୟ ଲେଖିବା ପୂର୍ବରୁ ମୁଁ ପ୍ରଥମେ ବାକ୍ୟ ସମ୍ପର୍କରେ କିଛି ତଥ୍ୟ ତୁମମାନଙ୍କୁ ଦେଉଛି। ବାକ୍ୟ ଆମେ କିପରି ଗଢ଼ିବା? କେବଳ କେତୋଟି ଶବ୍ଦକୁ ଯୋଡ଼ିଦେଲେ ବାକ୍ୟ ହୋଇଯାଏ ନାହିଁ। ଶବ୍ଦକୁ ଯୋଡ଼ିଲେ ଯଦି ତାହା ଏକ ସାର୍ଥକ ଅର୍ଥ ପ୍ରକାଶ କରୁଥିବ, ତେବେ ତାହା ବାକ୍ୟ ବୋଲି ପରିଗଣିତ ହେବ। ଏଠାରେ କିଛି ବାକ୍ୟର ଉଦାହରଣ ଦିଆଗଲା। ପକ୍କା ସଡ଼କରେ ଗାଡ଼ି ଚଳାଇବା ସହଜ। ଏହା ଠିକ୍ କଥା। ଯଦି ସଡ଼କ ପକ୍କା ଥିବ, ତେବେ ଗାଡ଼ି ଚଳାଇବା ସହଜ ହେବ। ଏଠାରେ ବାକ୍ୟଟି ପଢ଼ିବା ଦ୍ୱାରା କିଛି ଅର୍ଥ ପ୍ରକାଶ ପାଉଥିବାରୁ ଏହାକୁ ଏକ ବାକ୍ୟ କହିବା। ଯଦି ମୁଁ କହିବି ପକ୍କା ସଡ଼କରେ, ଯଦି ମୁଁ କେବଳ ସେତିକି ପଢ଼ିବି ଏବଂ ପଚାରିବି, ଏଥିରେ ତ ଦୁଇଟି ଶବ୍ଦ ଅଛି, ଏହା ଏକ ବାକ୍ୟ। କିନ୍ତୁ ତାହା ବାକ୍ୟ ନୁହେଁ। କାରଣ ପକ୍କା ସଡ଼କରେ ଯଦି ମୁଁ କହିବି, ଏଥିରୁ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଯେତେବେଳେ ମୁଁ ପୁରା କହୁଛି ପକ୍କା ସଡ଼କରେ ଗାଡ଼ି ଚଳାଇବା ସହଜ, ତାହେଲେ ତୁମେ ଏହାର ଅର୍ଥକୁ ବୁଝିପାରୁଛ। ତେଣୁ ଏହା ଗୋଟିଏ ବାକ୍ୟ। ଯେଉଁଥିରେ ଅର୍ଥ ପ୍ରକାଶ ପାଏ, ତାହା ବାକ୍ୟ। କୁକୁଟ ମୁଣ୍ଡରେ ଚୂଳ ଥାଏ। ଭକ୍ତ ଭଗବାନଙ୍କର ଅତି ପ୍ରିୟ। ବ୍ୟାୟାମ କଲେ ଦେହ ଶକ୍ତ ହୁଏ। ଟ୍ରାକ୍ଟର 1 ହେକ୍ଟର ଜମି ଚାଷ କଲା। କାହା ଉପରେ ବିରକ୍ତ ହୁଅ ନାହିଁ। ଏସବୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। କୁକୁଟ ମୁଣ୍ଡରେ ଚୂଳ ଥାଏ, ଏହା ଆମେ ଚିତ୍ରରେ ଦେଖିଲେ, ଲକ୍ଷ୍ୟ କଲେ ଏବଂ ଆମେ ବାହାରେ ମଧ୍ୟ କୁକୁଡ଼ାକୁ ଦେଖିଲେ ତା ମୁଣ୍ଡରେ ଥିବା ଚୂଳଟି ମଧ୍ୟ ଦେଖୁ। ଭକ୍ତ ଭଗବାନଙ୍କର ଅତି ପ୍ରିୟ, ଏକଥା ମଧ୍ୟ ସତ। ଭଗବାନ ଭକ୍ତକୁ ସ୍ନେହ କରନ୍ତି। ବ୍ୟାୟାମ କଲେ ଦେହ ଶକ୍ତ ହୁଏ। ଆମେ ଜାଣୁ ଦେହ ଶକ୍ତ ହେବା ପାଇଁ ବ୍ୟାୟାମ ବହୁତ ଜରୁରୀ। ଟ୍ରାକ୍ଟର 1 ହେକ୍ଟର ଜମି ଚାଷ କଲା।
ଏଥିରୁ ମଧ୍ୟ ଅର୍ଥ ବାହାରିଲା ଯେ ଟ୍ରାକ୍ଟର ଦ୍ୱାରା ଜମି ଚାଷ କରାଗଲା। କାହା ଉପରେ ବିରକ୍ତ ହୁଅ ନାହିଁ, ଏଥିରୁ ମଧ୍ୟ ଭାବ ପ୍ରକାଶ ହେଉଛି। ଅର୍ଥ ଆମେ କାହା ଉପରେ ବିରକ୍ତ ହେବା ଉଚିତ ନୁହେଁ। ଏସବୁକୁ ଆମେ ବାକ୍ୟ ବୋଲି ପରିଗଣିତ କରିବା ଏବଂ ଏହି ବାକ୍ୟ ଗୁଡ଼ିକ ଆମେ ପଢ଼ିବା ଦ୍ୱାରା ଆମେ ଜାଣିପାରିବା ଯେ ବାକ୍ୟ କାହାକୁ କୁହାଯାଏ ଏବଂ ନିଜେ ମଧ୍ୟ ଆମେ ଭିନ୍ନ ଭିନ୍ନ ବାକ୍ୟ ଗଠନ କରିପାରିବା। ଆମେ ପାଠ ନମ୍ବର 15ରେ ନିଜେ ନିଜେ ଗୀତ ଗଢ଼ିବା ଶିଖିଥିଲେ। ବର୍ତ୍ତମାନ ଆମେ ପାଠ ନମ୍ବର 16ରେ ନିଜେ ନିଜେ ବାକ୍ୟ ଗଢ଼ିବା ଶିଖିବା। ଏଥିରେ କିଛି ଗୀତ ମଧ୍ୟ ଦେଇଛି। ଚକର କାଟଇ ପରଜାପତି, କୁକୁଟ ତାହାକୁ ଟାକି ବସିଛି, ଉପରେ ଚିକଣ ଭିତରେ ଖୁର, ସେଭଳି ଜନକୁ ଶତଧିକାର। ଟ୍ରାକ୍ଟର ଜମିକୁ ହଳ କରଇ, ଡକ୍ଟର ରୋଗୀକୁ ଔଷଧ ଦେଇ, ଭାଇ ଭାଇ ମଧ୍ୟେ ହେଲେ ବିଭକ୍ତ, ବାପା ମା ମନେ ଆସେ ବିରକ୍ତ। ରକ୍ତ ଦେଇ ରୋଗୀ ଜୀବନ ରଖ, ଭକ୍ତ ହୋଇ ଚିନ୍ତ ପଙ୍କଜମୁଖ। ଏଠାରେ ଯେଉଁ ଗୀତ ଦେଇଛି, ସେହି ଗୀତର ମଧ୍ୟ ଅର୍ଥ ପ୍ରକାଶ ପାଉଛି ଏବଂ ଏଥିରେ ଯେଉଁ ଗୀତ ଦେଇଛି, ଏହାକୁ ମନେ ରଖିବା ଦ୍ୱାରା, ଏହାର ଅର୍ଥ ବୁଝିବା ଦ୍ୱାରା ଆମେ ବହିରେ ଥିବା ପ୍ରଶ୍ନର ଉତ୍ତର ସହଜରେ କରିପାରିବା।
ଗୀତ ଗାଇବା। ଚକର କାଟଇ ପରଜାପତି, କୁକୁଟ ତାହାକୁ ଟାକି ବସିଛି, ଉପରେ ଚିକଣ ଭିତରେ ଖୁର, ସେଭଳି ଜନକୁ ଶତଧିକାର। ଟ୍ରାକ୍ଟର ଜମିକୁ ହଳ କରଇ, ଡକ୍ଟର ରୋଗୀକୁ ଔଷଧ ଦେଇ। ଟ୍ରାକ୍ଟର ଜମିକୁ ହଳ କରଇ, ଡକ୍ଟର ରୋଗୀକୁ ଔଷଧ ଦେଇ। ଭାଇ ଭାଇ ମଧ୍ୟେ ହେଲେ ବିଭକ୍ତ, ବାପା ମା ମନେ ଆସେ ବିରକ୍ତ। ବାପା ମା ମନେ ଆସେ ବିରକ୍ତ। ରକ୍ତ ଦେଇ ରୋଗୀ ଜୀବନ ରଖ, ଭକ୍ତ ହୋଇ ଚିନ୍ତ ପଙ୍କଜ ମୁଖ।
ପ୍ରଶ୍ନର ଉତ୍ତରରେ ଲେଖାଯାଇଛି, ଯେଉଁ ଜନର ଉପରେ ଚିକଣ ଓ ଭିତରେ ଖୁର ଥାଏ, ସେହି ଜନକୁ ଶତଧିକାର। ପୁଣି ରୋଗୀକୁ କିଏ ଔଷଧ ଦିଏ? ଉତ୍ତରରେ କୁହାଯାଇଛି, ରୋଗୀକୁ ଡକ୍ଟର ଔଷଧ ଦିଏ। ବାପା ମାଆଙ୍କ ମନ କାହିଁକି ବିରକ୍ତ ହୁଏ? ଭାଇ ଭାଇ ମଧ୍ୟରେ ବିଭକ୍ତ ହେଲେ ବାପା ମା ମନ ବିରକ୍ତ ହୁଏ। ଭକ୍ତ କାହାକୁ ଚିନ୍ତା କରେ? ଭକ୍ତ ପଙ୍କଜମୁଖ ଭଗବାନଙ୍କୁ ଚିନ୍ତା କରେ। ପ୍ରଶ୍ନ ନମ୍ବର 1 ବ୍ୟତୀତ ପ୍ରଶ୍ନ ନମ୍ବର 2ରେ ଶୂନ୍ୟ ସ୍ଥାନ ପୂରଣ କରିବା ଦିଆଯାଇଛି। ଯେଉଁଠାରେ ଶୂନ୍ୟ ସ୍ଥାନ ଅଛି, ତାହାର ଉତ୍ତରକୁ ମୁଁ ଲାଲ ରଙ୍ଗରେ ଲେଖିଦେଇଛି। ତେଣୁ ତୁମେମାନେ ମଧ୍ୟ ଯେତେବେଳେ ଖାତାରେ ଲେଖିବ, ସେହି ସମୟରେ ଲାଲ ଥିବା ଅକ୍ଷର ଗୁଡ଼ିକର ତଳେ ଖାଲି ଘର ଦେବ ଏବଂ ତାହାକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ପ୍ରଶ୍ନ ନମ୍ବର 3ରେ ଦିଆଯାଇଛି ଲେଖିବ ଓ ପଢ଼ିବ। ତେଣୁ ବହିରେ ଯାହା ଦିଆଯାଇଛି ତାକୁ ଆମେ ଦେଖି ଦେଖି ଖାତାରେ ଲେଖିବା। 4 ନମ୍ବର ପ୍ରଶ୍ନରେ କୁହାଯାଇଛି ଅକ୍ଷର ସଜାଡ଼ି ଶବ୍ଦ ଗଢ଼ିବା। ଏଠାରେ ଗୋଟିଏ କଥା ତୁମେ ମନେ ରଖିବ, ପ୍ରଥମେ ଯାହା ଲେଖାଯାଇଛି ତାହା ସବୁ ଏପଟ ସେପଟ କରି ଲେଖାଯାଇଛି ଏବଂ ଦ୍ୱିତୀୟରେ ଯାହା ଲେଖାଯାଇଛି ତାହା ସଜାଡ଼ି ଲେଖାଯାଇଛି। ତେଣୁ ତୁମ କାମ ହେଲା ତୁମେ ସଜାଡ଼ି ହୋଇଯାଇଥିବା ଶବ୍ଦ ଗୁଡ଼ିକ ହିଁ ଲେଖିବ ଏବଂ ଯାହା ଅସଜଡ଼ା ହୋଇ ରହିଛି ତାକୁ ଆଦୌ ଲେଖିବ ନାହିଁ। ଯେପରି ହେକ୍ଟର ଲେଖିବ, ବିଭକ୍ତ, ଆସକ୍ତ, ଚିକ୍କଣ, ଡକ୍ଟର ଏସବୁ ଲେଖିବ, କିନ୍ତୁ ପ୍ରଶ୍ନକୁ ଆଦୌ ଲେଖିବ ନାହିଁ। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ ଦେଖିବା।
ଯାହା ଏକ ନୂଆ ପ୍ରକାରର ପ୍ରଶ୍ନ। ହଳନ୍ତ ଲଗାଇ ଆମେ ଶବ୍ଦକୁ ଲେଖିବା। ଧିକ୍କାର, ତାହେଲେ କେଉଁଠାରେ ହଳନ୍ତ ଲାଗିବ? ଆମେ ଯେତେବେଳେ ଯୁକ୍ତାକ୍ଷର ଲେଖିଥିଲେ, ଯେତେବେଳେ ଯୁକ୍ତାକ୍ଷରକୁ ଗଠନ କରିଥିଲେ, ଗୋଟିଏ ଅକ୍ଷରରେ ହଳନ୍ତ ଦେଇଥିଲେ, ଅନ୍ୟ ଅକ୍ଷରକୁ ଖାଲିରେ ଲେଖିଥିଲେ। ସେହି ଜିନିଷଟିକୁ ଆମେ ସ୍ମରଣ କରି ପୁଣି ଆମେ ସେହିଭଳି ହଳନ୍ତ ଲଗାଇ ଲେଖିବା। ମୁଁ ଯେପରି ଭାବରେ ଏଠାରେ ତୁମମାନଙ୍କୁ ଦେଖାଇଛି, ତୁମେ ଠିକ୍ ସେହିପରି ଭାବରେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଧିକ୍କାରକୁ ମଧ୍ୟ ହଳନ୍ତ ଲଗାଇ ଲେଖିବ, ଚିକଣକୁ ହଳନ୍ତ ଲଗାଇ ଲେଖିବ, କଲେକ୍ଟର ଶବ୍ଦଟିକୁ ମଧ୍ୟ ହଳନ୍ତ ଲଗାଇ ଲେଖିବ, ଡକ୍ଟର ଶବ୍ଦକୁ ମଧ୍ୟ ହଳନ୍ତ ଲଗାଇ ଲେଖିବ, ହେକ୍ଟର ଶବ୍ଦଟିକୁ ମଧ୍ୟ ହଳନ୍ତ ଲଗାଇ ଲେଖିବ। ଏସବୁ ଲେଖିବା ପରେ ତୁମେ ସହଜରେ ଯୁକ୍ତାକ୍ଷର କିପରି ତିଆରି କରାଯାଇଛି, ତା'ର ଲିଖନ ଶୈଳୀ କିପରି ହେବ, ଏସବୁ ତୁମେ ନିଜେ ମଧ୍ୟ ଜାଣିପାରିବ। ଧନ୍ୟବାଦ।